କୌଣସି ବିଦେଶୀ ନାଗରିକ ଯଦି ଓଡ଼ିଶା ଆସି ଶଙ୍କରାଚାର୍ଯ୍ୟ, ସେବାୟତ ଏବଂ ଗଜପତିଙ୍କୁ ଭେଟି ପାରୁଛନ୍ତି, ତେବେ ସେମାନଙ୍କୁ ଚକାନୟନ ସହ ଆଖି ମିଳାଇବା ଲାଗି ଅନୁମତି ଦିଆଯାଉ। ଏକଥାକୁ କେହି ଗ୍ରହଣ କରନ୍ତୁ କି ନ କରନ୍ତୁ, ଓଡ଼ିଆ ସହ ମୁଁ ଜଡ଼ିତ ବା ଓଡ଼ିଶା ସହ ମୁଁ ଜଡ଼ିତ ହୋଇ ରହିଥିବାରୁ ସେବାୟତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗଜପତି ମହାରାଜଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଏଭଳି ନିବେଦନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ରାଜ୍ୟପାଳଙ୍କ ଏହି ବ୍ୟକ୍ତିଗତ ମନ୍ତବ୍ୟ କେତେ ସ୍ପର୍ଶକାତର ଏବଂ କେତେ ସମ୍ବେଦନଶୀଳ? କାରଣ ସେହି ଭକ୍ତଙ୍କ ଦର୍ଶନ ପାଇଁ ନିଜ ଆସ୍ଥାନ ଛାଡ଼ି ବଡ଼ଦାଣ୍ଡକୁ ଚାଲି ଆସନ୍ତି ଜଗତର ନାଥ ଜଗନ୍ନାଥ। ଏହାକୁ ନେଇ ଆଜିର ବିତର୍କ ଜଗା ଦର୍ଶନ ବିଦେଶୀ ବିବାଦ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋର ଡାହାଣ ପଟେ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ। ତାଙ୍କ ପାଖରେ ରହିଛନ୍ତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ବେଦ ବାଚସ୍ପତି। ତାଙ୍କ ପାଖରେ ରହିଛନ୍ତି ଜାନକୀଶ ବଡ଼ପଣ୍ଡା, ସ୍ତମ୍ଭକାର, ଏବଂ ତାଙ୍କ ପାଖରେ ରହିଛନ୍ତି ଗୌରହରି ପ୍ରଧାନ, ବରିଷ୍ଠ ସେବାୟତ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ରଥ, ଆପଣଙ୍କଠାରୁ ହିଁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଜଗତର ନାଥ ଜଗନ୍ନାଥ କେବଳ ଭଗବାନ ନୁହନ୍ତି, ସେ ଭାବାବେଗ। କିନ୍ତୁ ଯେତେବେଳେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏଭଳି ଏକ ମନ୍ତବ୍ୟ ରଖୁଛନ୍ତି ବା ଗୋଟେ ପ୍ରସ୍ତାବ ଦେଉଛନ୍ତି, ଏ ପ୍ରସ୍ତାବକୁ ଆପଣ କିଭଳି ଗ୍ରହଣ କରୁଛନ୍ତି? କାରଣ ହୁଏତ ଏ ତାଙ୍କର ବ୍ୟକ୍ତିଗତ ପ୍ରସ୍ତାବ ହୋଇପାରେ।
ନା, ଜଣେ ସାମ୍ବିଧାନିକ ମୁଖ୍ୟ ତ ଧାର୍ମିକ ମୁଖ୍ୟ ନୁହନ୍ତି। କିନ୍ତୁ ଗଣେଶୀ ଲାଲଙ୍କ ସମ୍ପର୍କରେ ଘଟଣାଟା ଟିକେ ଅଲଗା ପ୍ରକାରର। କାରଣ ପ୍ରଫେସର ଗଣେଶୀ ଲାଲ ଜଣେ ବିଦ୍ୱାନ ବ୍ୟକ୍ତି। ଏବେ ତ ମୁଁ ଅନେକ ଦିନ ହେଲା ଯାଉନାହିଁ, କିନ୍ତୁ ସେ ମଠ ସହିତ ମୋର ତାଙ୍କ ସହିତ ବେଶ ପରିଚୟ ଅଛି। ସେ ଆମର ଗୋବର୍ଦ୍ଧନ ପୀଠରେ ସବୁ ବର୍ଷ ଯାଆନ୍ତି, ସମୁଦ୍ର ଆଳତୀକୁ ଯାଆନ୍ତି। ତେଣୁ ମୋର ତାଙ୍କ ପ୍ରତି ଶ୍ରଦ୍ଧା ଅଛି, ସମ୍ମାନ ଅଛି। ତାଙ୍କର ବିଦ୍ବତ୍ତା ପ୍ରତି ମଧ୍ୟ ମୁଁ ସ୍ୱୀକାରୋକ୍ତି ପ୍ରକାଶ କରୁଛି। ସେ ଯେତେବେଳେ ଏକଥାଟା କହିଛନ୍ତି, ସେ ନିଶ୍ଚୟ କିଛି ଭାବିକିରି କହିଛନ୍ତି। ମୁଁ ତାକୁ ଅସ୍ୱୀକାର କରୁନି। କିନ୍ତୁ ପ୍ରତ୍ୟେକ କଥାର ଦୁଇ ପ୍ରକାରର ଅର୍ଥ ଥାଏ। ଗୋଟିଏ ହେଉଛି ଯେ ଏଇଭଳି କଥାଟା ଯେହେତୁ ଅଣପାରମ୍ପରିକ ଏବଂ ବା ପରମ୍ପରାରେ ନାହିଁ, ତେଣୁ ଆକୁ ବିରୋଧ କରୁଥିବା ଲୋକ ବି ବାହାରିବେ ଏବଂ ଆକୁ ନେଇ ଧରିକିରି ହିନ୍ଦୁ ଧର୍ମକୁ ବିଲୁପ୍ତ କରିବା ପାଇଁ ଯେଉଁ ଚତୁଷ୍ଟୟ ସତ୍ତା କାମ କରୁଛନ୍ତି, ସେମାନେ ମଧ୍ୟ ଆକୁ ନେଇକିରି ବିବାଦ ନଥାଇ ବିବାଦ ସୃଷ୍ଟି କରିବେ। ଗଣେଶୀ ଲାଲ କହିଲେ କିଛି ଅସୁବିଧା ନାହିଁ, କାରଣ ସେ ଜଣେ ବିଜ୍ଞ ଲୋକ। କିନ୍ତୁ ଅନ୍ୟ ଯେଉଁମାନେ ବିରୋଧ କରୁଛନ୍ତି, ଯେମିତି ଆପଣଙ୍କର ଗୋଟେ ପ୍ରଫେସର ଚନ୍ଦ୍ରଶେଖର କହିଲେ ଯେ ମନୁସ୍ମୃତି ଭଳିଆ ରାମଚରିତ ମାନସକୁ ପୋଡ଼ି ଦିଆଯାଉ। This is a political, ଏ ତାଙ୍କର ଗୋଟେ ଦୂରଭିସନ୍ଧି। ତେବେ ଆମେ ଯିବା ମୂଳ କଥାକୁ। ଆମେ ବି ବିଚାର କରିବା ଯେ ଏ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଅସୁବିଧାଟା କେଉଁଠି ଅଛି?
ଅସୁବିଧା କେଉଁଠି?
ତତ୍ପୂର୍ବରୁ ମୁଁ ଗୋଟିଏ କଥା କହିବି, ଯେଉଁ ଉଦାହରଣଟି ପ୍ରଫେସର ଗଣେଶ ଲାଲ ଦେଲେ, ଯଦି ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରିପାରୁଛନ୍ତି, ଯଦି ଗଜପତିଙ୍କୁ ଦର୍ଶନ କରିପାରୁଛନ୍ତି, ଯଦି ସେବାୟତଙ୍କୁ ଦର୍ଶନ କରିପାରୁଛନ୍ତି, ସେଇଭଳି ଭାବରେ ଫ୍ରି ଦର୍ଶନ ତ ଗଭର୍ଣ୍ଣରଙ୍କୁ ହୁଏ ନା।
ସେବାୟତଙ୍କୁ ବି
ତେଣୁ ସବୁ ଜାଗାରେ କିଛି ନା କିଛି ପ୍ରାବଧାନ ଥାଏ। ମନ୍ଦିର ହେଉଛି ହିନ୍ଦୁମାନଙ୍କର, ଏଥିରେ ଥିବା ଦେବତା ହେଉଛନ୍ତି, କିଛି ସମୟ ତଳେ ମୋତେ ବ୍ୟକ୍ତିଗତ ଭାବରେ କହୁଥିଲେ ବେଦ ବାଚସ୍ପତି ଯେ ସର୍ବଧର୍ମ ସମନ୍ୱୟ। ନା, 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 ଏଇଟା କେବଳ ହିନ୍ଦୁ ଧର୍ମର ସମନ୍ୱୟ, ଅନ୍ୟ ଧର୍ମ ଲୋକଙ୍କର ଏଥିରେ କାମ କ'ଣ? ଦ୍ୱିତୀୟ କଥା, ଆପଣ ଏବେ ପଚାରିଲେ ଯେ କେଉଁ ଶାସ୍ତ୍ରରେ ଅଛି କି ନାହିଁ। ବହୁତ ଶାସ୍ତ୍ରରେ ଅଛି, କିନ୍ତୁ ସେଠି ସେତେବେଳେ ଯେଉଁମାନେ ସମୁଦ୍ର ଆରପାରିରୁ ଆସୁଥିଲେ, ଯେଉଁମାନେ ହିନ୍ଦୁମାନଙ୍କର ମାନବିନ୍ଦୁ ଠାରୁ ଦୂରସ୍ଥ ହେଇଥିଲେ, ସେ ସମସ୍ତଙ୍କୁ ଗୋଟେ କ୍ୟାଟେଗୋରୀରେ ରଖାହେଲା। ସେମାନେ ହେଉଛନ୍ତି ସବୁ ମ୍ଲେଚ୍ଛ। ଏବଂ ଶାସ୍ତ୍ରରେ ଅଛି ଯେ ମ୍ଲେଚ୍ଛମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ବିଶେଷ କରି ଏ ସମ୍ପର୍କରେ ଗୋଟେ ବିଶଦ ବର୍ଣ୍ଣନା ଅଛି, ବୋଧେ ଇଏ ବି ଜାଣିଥିବେ ଆମର ତ୍ରିପାଠୀ ମହାଶୟ। ଧର୍ମସିନ୍ଧୁ ବୋଲି ଗୋଟିଏ ବହି ଅଛି। ସେ ଧର୍ମସିନ୍ଧୁରେ କୁହାଯାଇଛି ଯେ ମ୍ଲେଚ୍ଛମାନଙ୍କର ଦେବସ୍ଥଳକୁ ପ୍ରବେଶ ନିଷେଧ। ଇଏ ତ ଆଗରୁ ଆସୁଥିଲେ, ଆଜି ଖାଲି ବିଦେଶୀ ନୁହଁ, ଆଗରୁ ମଧ୍ୟ ବିଦେଶୀ ଥିଲେ। ଶକ ଆସିଛନ୍ତି, ହୁନ ଆସିଛନ୍ତି, ବିଭିନ୍ନ ପ୍ରକାରର ଲୋକ ଆସିଛନ୍ତି। ତେଣୁ ଇଏ ମ୍ଲେଚ୍ଛମାନଙ୍କୁ ପ୍ରବେଶ କରିବା ପାଇଁ ମନା କରାହେଇଛି। ଏପରିକି ଆମର ଶଙ୍କରାଚାର୍ଯ୍ୟ, ସାର୍ବଭୌମ ଧର୍ମଗୁରୁ ଶଙ୍କରାଚାର୍ଯ୍ୟମାନେ ମଧ୍ୟ ସମୁଦ୍ର ଆର ପଟକୁ ଯାଇକିରି ହିନ୍ଦୁ ଧର୍ମକୁ ପ୍ରଚାର କରିବା ପାଇଁ ପ୍ରସ୍ତୁତ ହେଇନାହାନ୍ତି।
ଆଚ୍ଛା।
ଦ୍ୱିତୀୟ କଥା ହେଲା ଯେଉଁଟା ଆପଣ କହିଲେ, ଖାଲି ରଥଯାତ୍ରା ସମୟରେ ନୁହେଁ, ହିନ୍ଦୁ ଧର୍ମ ହେଉଛି ଏଭଳି ଗୋଟିଏ ଧର୍ମ ଯେଉଁ ଧର୍ମରେ ମନ୍ଦିର ହେଉଛି ହିନ୍ଦୁମାନଙ୍କର ଆସ୍ଥା, ଶିକ୍ଷା, କୃଷି, ବାଣିଜ୍ୟ, ସମାଜ, ଅର୍ଥନୀତି ଇତ୍ୟାଦି ସବୁଗୁଡ଼ିକର, ବିବାହ, ଯେତେ ଉତ୍ସବ, ପର୍ବ ପର୍ବାଣୀ, ଏ ସବୁର ଗୋଟିଏ ହେଉଛି ଗୋଟିଏ ସଂସ୍ଥାନ, ପବିତ୍ର ସଂସ୍ଥାନ।
ହୁଁ ହୁଁ ଆଚ୍ଛା।
ଏବଂ ଅନ୍ୟପଟରେ ଆପଣ ଦେଖନ୍ତୁ ଯେ ଏଠି ଯେଉଁମାନଙ୍କର ହିନ୍ଦୁ ଧର୍ମ ଉପରେ ଆସ୍ଥା ନାହିଁ ସେମାନେ କ'ଣ ପାଇଁ ଯିବେ? ମୋତେ ଜଣେ ଗୋଟେ ଆଲୋଚନାରେ କହିଲେ ଯେ ଯେଉଁମାନଙ୍କର ସେମାନେ କାରୁକାର୍ଯ୍ୟ ଦେଖିବାକୁ ଯିବେ। କାରୁକାର୍ଯ୍ୟ ଦେଖିବା ସ୍ଥଳ କ'ଣ ଶ୍ରୀମନ୍ଦିର? କାରୁକାର୍ଯ୍ୟ ଏବଂ ଯେଉଁମାନେ ଯେଉଁ ବିଦେଶୀ ବୋଲି କୁହାହେଉଛି, ମୁଁ ବର୍ତ୍ତମାନ କ୍ଲାସିଫାଇ କରୁନି, ଯେଉଁ ବିଦେଶୀ ବୋଲି କୁହାହେଉଛି ସେମାନଙ୍କ ଭିତରେ କିଛି ଅଛନ୍ତି ଖ୍ରୀଷ୍ଟିଆନ, କିଛି ଅଛନ୍ତି ମୁସଲିମ, କିଛି ଅଛନ୍ତି ବୌଦ୍ଧ, କିଛି ଅଛନ୍ତି ହିନ୍ଦୁ।
କିନ୍ତୁ ଡକ୍ଟର ରଥ, ଏମିତି ଅନେକ ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି ଯେଉଁମାନେ ବେଶ ଜ୍ଞାନ ରଖୁଛନ୍ତି ଭାରତର ସଂସ୍କୃତି, ଓଡ଼ିଶାର ସଂସ୍କୃତି ଏବଂ ଜଗତର ନାଥ ଜଗନ୍ନାଥଙ୍କ ସଂସ୍କୃତିକୁ ନେଇ।
ଯେଉଁମାନେ
ପ୍ରକୃତରେ ସେମାନେ ଆସିଲେ ଅସୁବିଧା କେଉଁଠି, ସେ ଦିଗକୁ ନେଇ ଆପଣଙ୍କ ଠାରୁ ଜାଣିବି। କିନ୍ତୁ ପଣ୍ଡିତ ତ୍ରିପାଠୀ, ଆପଣଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯେତେବେଳେ ଗୋଟେ ମନ୍ତବ୍ୟ ଦେଉଛନ୍ତି ବା ଗୋଟେ ପ୍ରସ୍ତାବ ଦେଉଛନ୍ତି, ଏ ପ୍ରସ୍ତାବ କେତେ ସ୍ପର୍ଶକାତର ବୋଲି ଭାବୁଛନ୍ତି? କେତେ ସମ୍ବେଦନଶୀଳ ଏ ପ୍ରସ୍ତାବ? ଆକୁ ସବୁ ଦିଗକୁ ତର୍ଜମା କରି ଦେଖିବାର ଆବଶ୍ୟକତା ରହୁଛି କି?
ମହାମହିମ ରାଜ୍ୟପାଳ ଜଣେ ସାମ୍ବିଧାନିକ ପଦରେ ଅଧିଷ୍ଠିତ। ମୁଁ ଭଲ ଭାବରେ ଜାଣିଛି, ସେ ଜଣେ ହେଉଛନ୍ତି ଅତ୍ୟନ୍ତ ଉଚ୍ଚକୋଟୀର ବିଦ୍ୱାନ।
ହୁଁ
ତାଙ୍କର ଶାସ୍ତ୍ର ଜ୍ଞାନ ବହୁତ ଅଧିକ, ସେ ପ୍ରଫେସର ଥିଲେ।
ହୁଁ
ତାଙ୍କର ଆମ ସଂସ୍କୃତି ଉପରେ, ଆମ ଭାରତୀୟ ଧର୍ମ ସଂସ୍କୃତି ଉପରେ ତାଙ୍କର ପ୍ରଚଣ୍ଡ ଜ୍ଞାନ ରହିଛି। ଏଇଟା ସମ୍ପୂର୍ଣ୍ଣ ତାଙ୍କର ସ୍ୱକୀୟ ବ୍ୟକ୍ତିଗତ ମତ, ଏଇଟା ଗୋଟେ ସାମୂହିକ ମତ ନୁହଁ।
ହୁଁ
ମୁଁ ଭାବୁଛି ଜଗନ୍ନାଥ ସଂସ୍କୃତିର ସର୍ବାଙ୍ଗ ଦର୍ଶନ କରି ନପାରିଲେ ଲୋକ କିଛି କହିଲା ବେଳେ କିଛି ଏମିତି ସ୍ଖଳନ ହେଇଯାଏ।
ହୁଁ
ଜଗନ୍ନାଥ ସଂସ୍କୃତି କେମିତି ବଞ୍ଚିଛି ମୁଁ ତାର ଚାରି ଧାଡ଼ି ପାଞ୍ଚ ଧାଡ଼ି ମୁଁ କହୁଛି। ଜଗନ୍ନାଥ ସଂସ୍କୃତି କେବଳ ଶାସ୍ତ୍ର ଉପରେ ଆଧାରିତ ନୁହେଁ, କେବଳ ଶାସ୍ତ୍ର ପୁରାଣ ଏଥିରେ ଆଧାରିତ ନୁହେଁ, ଇଏ ତ ଅଛି ନିଶ୍ଚିତ ଭାବରେ।
ହୁଁ
ତାପରେ ଲୌକିକ ଆଚାର, ଶୌଚାଚାର, ତାପରେ ପରମ୍ପରା, ମନ୍ଦିରର ସ୍ୱତନ୍ତ୍ର ରୀତିନୀତି, ଯେଉଁମାନେ ସେବକ ଅଛନ୍ତି ସେମାନଙ୍କର ପରମ୍ପରାଗତ ବିଚାର, ଏ ଅନେକ ସୂତ୍ରକୁ ନେଇ ଜଗନ୍ନାଥ ସଂସ୍କୃତି ଗୁନ୍ଥା ହେଇଛି।
ହୁଁ ହୁଁ ହୁଁ
ତେଣୁ ପରମ୍ପରାରେ ଆମର ଅଛି ଏବଂ ମନ୍ଦିରର ଗାତ୍ରରେ ଗୁମୁଟରେ ମଧ୍ୟ ଲେଖା ଅଛି, ଏହା ସମସ୍ତେ ଜାଣିଛନ୍ତି ଯେ ବିଦେଶୀମାନେ ଏଇ ଭିତରକୁ ପ୍ରବେଶ କରିପାରିବେ ନାହିଁ।
ନା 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 ନା, ଆପଣ
କାହିଁକି ନାଇଁ ଟିକେ କହିସାରେ, ମୁଁ କହିସାରେ, ଆପଣ କହିଲା ବେଳେ
ଜଣେ, ହଁ,
ଭୁଲ କଥା ଶୁଣ।
ମୁଁ ବିରୋଧ କରିନି,
ନା ନା, ବିରୋଧ ମୁଁ କରୁନି।
ଜଣେ ଜଣେ ଜଣେ
ଆପଣ ଶୁଣି ସାରନ୍ତୁ, ତାପରେ ଆପଣଙ୍କୁ
ନା ନା, ଆପଣ
ଜଣେ ପ୍ଲିଜ।
ସମୟ ଦିଆହବ, କହିବେ।
ବିଦେଶୀ ପ୍ରଶ୍ନ ଦିଆହେଇଛି ଯେ ନନ୍ ହିନ୍ଦୁଜ କ୍ୟାନଟ୍ ଏଣ୍ଟର, ଯାହା ଲେଖା ହେଇଛି।
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମୋଠୁ ଶୁଣନ୍ତୁ,
ଆପଣ ଶୁଣିବେ,
ଓକେ
ଆପଣ ଶୁଣିବେ, ଆପଣ କହିବେ, ଆପଣଙ୍କର କହିବାର ସମୟ ଆସିବା, ଆପଣ
ଶୁଣିବି, ମୁଁ ଶୁଣିବାକୁ ପ୍ରସ୍ତୁତ, କିନ୍ତୁ ମୁଁ ଆପଣଙ୍କୁ କରେକ୍ସନ କରିଦେଉଛି, କରେକ୍ସନ କରିଦେଉଛି।
ଡକ୍ଟର ରଥ, ଜଣେ
ନା ନା ନା,
କରେକ୍ସନ କିଛି କରିବାର ଜ୍ଞାନ ଆପଣଙ୍କର ନାହିଁ।
ଜଣେ ପ୍ଲିଜ। ହଁ, ଓକେ, ମୁଁ
ଶୁଣନ୍ତୁ,
ଆଉ ଆପଣ
ଡକ୍ଟର ରଥ, ମୁଁ
ମୋଠୁ
କହିବେ କ'ଣ ଲେଖା ହେଇଛି ଦେଖେଇଦେବେ।
ଓକେ, ଡକ୍ଟର ରଥ, ମୁଁ ଆସିବି, ଆପଣ କଥା ରଖିବେ।
ଶୁଣନ୍ତୁ, ହଁ କହିବେ, ଶୁଣନ୍ତୁ, ହଁ ଶୁଣନ୍ତୁ, ଆପଣଙ୍କର ମତ ରଖିବେ।
କୁହନ୍ତୁ ପଣ୍ଡିତ ତ୍ରିପାଠୀ। ହଁ,
ଆମେ ସେତେବେଳେ ଚୁପ୍ ହେଇକିରି ବସିଥିଲୁ, ବସିବୁ, ଆପଣ ବି ଯେହେତୁ ସମୟ ଅଛି କହିବେ। ମୋଠୁ ଶୁଣନ୍ତୁ, ଗୋଟେ ଶୌଚାଚାର ଅଛି।
ହୁଁ
ଶୌଚାଚାର ବୋଇଲେ କ'ଣ ନା ଦୈନନ୍ଦିନ ସ୍ନାନ କରି ଆମ ହିନ୍ଦୁମାନେ ମନ୍ଦିରକୁ ଯାଆନ୍ତି, ଚନ୍ଦନ ଲଗେଇବେ, ଆମର ହିନ୍ଦୁ ପୋଷାକ ପିନ୍ଧିବେ, ରୀତିନୀତିରେ ଯାଆନ୍ତି।
ହୁଁ
ଦେଖନ୍ତୁ, ୟୁରୋପିଆନ ମାନେ ସବୁଦିନ ସ୍ନାନ କରିବାର ନଜିରି ନାହିଁ। ସେମାନେ 15 ଦିନ ନାହିଁ, 10 ଦିନ ନାହିଁ, କେଉଁଦିନ ତାଙ୍କର ଇଚ୍ଛା ପାଇଲେ ସେମାନେ ଗାଧେଇବେ, ଯେହେତୁ ତାଙ୍କର ଶୀତ ପ୍ରଧାନ ଦେଶ।
ଆଚ୍ଛା।
ବୁଝିପାରନ୍ତୁ। ମୁଁ ଏହାକୁ ଜଣେ ସନ୍ନ୍ୟାସୀଙ୍କର ଉଦାହରଣ ଦେବି। ସେ ବହିଟି ମୁଁ ପଢ଼ିଥିଲି, ୟହ ଧନ କିସ୍କା ହେ। ସେ ଆନନ୍ଦ ସ୍ୱାମୀ ଲେଖିଛନ୍ତି ଯେ ମୁଁ ଯେତେବେଳେ ଇଂଲଣ୍ଡ ଗଲି, ସେତେବେଳେ ଜଣେ ମୋତେ ଅତିଥି ଗ୍ରହଣ କଲେ, ଜଣେ ଇଂଲଣ୍ଡୀୟ। ତାଙ୍କ ଘରେ ଯେତେବେଳେ ରହିଲି, ମୁଁ 2 ବେଳା ଗାଧାଏ, 3 ଥର ଗାଧାଏ, ସନ୍ନ୍ୟାସୀ ଲୋକ।
ହୁଁ
ସେ ବୋଲେ, ତମେ କ'ଣ ଏତେ ଥର ଗାଧଉଛ? ତୁମେ କେତେ ଗନ୍ଧିଆ ଆଦମୀ, ଏତେ ଗନ୍ଧିଆ, ତୁମେ 3 ଥର ଦିନକୁ ଗାଧଉଛ?
ହୁଁ
ସିଏ କିନ୍ତୁ ସେଣ୍ଟ ଫେଣ୍ଟ ମାରିକିରି ବାହାରି ପଡ଼ିବେ, ସପ୍ତାହ 2 ସପ୍ତାହରେ ଗାଧେଇବେ। ତେଣୁ ଯେଉଁ ୟୁରୋପିଆନ ମାନେ ଭିତରକୁ ଆସିବେ, ସେମାନଙ୍କ ଶୌଚାଚାର ନଥାଏ, ଏକ।
ଆଚ୍ଛା।
ଦ୍ୱିତୀୟତଃ ସେମାନେ ଝାଡ଼ା ଗଲେ, ପାଇଖାନା ଗଲେ, ସେମାନେ ଅଏଲ ପେପରରେ ନିଜର ମଳଦ୍ୱାରକୁ ପୋଛିକି ସଫା କରନ୍ତି। ଆମର ଶୌଚାଚାର ବ୍ୟବସ୍ଥା ହେଉଛି ଭିନ୍ନ ପ୍ରକାରର।
ଆଜ୍ଞା।
ଦେଖନ୍ତୁ, ତାପରେ ସେମାନେ ବିଶେଷତଃ ହେଲା ଗାଈ ମାଂସ ଖାଆନ୍ତି, ଗୋମାଂସ ଖାଆନ୍ତି। ଗୋମାଂସ ଖାଇବା ଲୋକ ହିନ୍ଦୁ ମନ୍ଦିରରେ ପ୍ରବେଶ କରିପାରିବେ ନାହିଁ, ଏଇ କଥା ଅଛି।
ତେଣୁ ବିଭିନ୍ନ କଥା ଅଛି। ଆମର ଯେଉଁ ପୂର୍ବସୂରୀ ମାନେ ଥିଲେ, ମହାନ ମହାନ ଜ୍ଞାନୀ ମାନେ ଥିଲେ, ସେମାନେ ମନ୍ଦିର ଭିତରକୁ କାହିଁକି ବାରଣ କରିଥିଲେ, ୟାର ଅଛି। କେବଳ ଜଗନ୍ନାଥ ସଂସ୍କୃତି ଗୋଟେ ପାଠ ଉପରେ ଲେଖା ହେଇନି, ତାର ଆଚାର ବ୍ୟବହାର, ଶୌଚାଚାର, ପରମ୍ପରା, ଯେଉଁ ସେବକମାନେ ଅଛନ୍ତି ତାଙ୍କର ପରିବାରର ଚଳଣି କେମିତି ହବ, କେଉଁମାନେ କେମିତି ନିଷ୍ଠା ସହିତ ରହିଲେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ, ସେଇଟା ତାଙ୍କେ ହିଁ ଜାଣନ୍ତି।
ଆଚ୍ଛା ଆଚ୍ଛା
ଆମେମାନେ କହିପାରିବୁନି। ଆମେ ବହି ପଢ଼ି କ'ଣ କହିବୁ ସିନା, ତାଙ୍କ ପରିବାରର ଯେଉଁ ଆଚାର ବ୍ୟବହାର ଅଛି ସେବକମାନଙ୍କର, ସେଇଟା ଆମେ କେମିତି ଜାଣିଲୁ?
ଆଚ୍ଛା
ସେମାନେ ପଇତା ପତ୍ର ଲଗେଇବେ, ନୂତନ ବସ୍ତ୍ର ପିନ୍ଧିବେ, ସନ୍ଧ୍ୟା କରିବେ, ଯେତେ ଯାହା କରୁଥିଲେ ମଧ୍ୟ ସେବା ଯେଉଁଦିନ ପଡ଼ିବ କିଭଳି ଭାବରେ ମନ୍ଦିରକୁ ଯିବେ, ତାର ଗୋଟେ ଶୌଚାଚାର ବ୍ୟବସ୍ଥା ତାଙ୍କର ଅଛି।
ହୁଁ ଆଚ୍ଛା
ତେଣୁ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ଜଣେ ମହାନ ବିଦ୍ୱାନ ବ୍ୟକ୍ତି, ସେ ଯେଉଁ କଥା କହିଲେ ଯେ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ତ ୟୁରୋପିଆନ ମାନେ ଦେଖା କରିପାରୁଛନ୍ତି, ଗଜପତିଙ୍କ ସହିତ ଦେଖା କରିପାରୁଛନ୍ତି, ସେବକମାନେ ସହ ଦେଖା କରୁଛନ୍ତି। ଆରେ ଜଗନ୍ନାଥ ସଂସ୍କୃତି ଗୋଟେ ଅନୁଷ୍ଠାନ, ଜଗନ୍ନାଥ ହେଉଛନ୍ତି ଗୋଟେ ବିଶାଳ ଜଗତର ଠାକୁର।
ଓକେ ହୁଁ
ଠାକୁର ହେଲେ ମଧ୍ୟ ସେ ଗୋଟେ ଆମ ଘର, ଆମେ ଦିଅଁ ରଖିଛୁ। ଆମେ କ'ଣ ୟୁରୋପିଆନ ମାନଙ୍କୁ, ପଠାଣ ମାନଙ୍କୁ ନେଇକି ଆମ ଘରେ ଆମ ଦିଅଙ୍କୁ ନେଇକି ଦେଖ ଦର୍ଶନ କରାଉଛୁ?
ଆଚ୍ଛା, ସବୁଠି ବର୍ତ୍ତମାନ ସମୟରେ ପ୍ରଥା ଓ ପରମ୍ପରା ଜଡ଼ିତ ହୋଇ ରହୁଛି।
ତେଣୁକରି
ମୁଁ ଆସୁଛି ଆପଣଙ୍କ ପାଖକୁ ପଣ୍ଡିତ ତ୍ରିପାଠୀ, ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ ମତ ଆସୁଛି ଯେତେବେଳେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏଭଳି ଏକ ମନ୍ତବ୍ୟ ରଖିଛନ୍ତି, ଗୋଟେ ପ୍ରସ୍ତାବ ଦେଇଛନ୍ତି, ପ୍ରକୃତରେ ଆପଣ ଏହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ମୁଁ ଜାଣିଛି ଭଲ ଭାବରେ, ମୁଁ ଯାହା କହିବା ପାଇଁ ଚାହୁଁଛି ବା ଯିବି କହିବି ସେଇଟାକୁ ଅନେକ ବିରୋଧାଭାସର ସମ୍ମୁଖୀନ ମୁଁ ହେବି।
ଓକେ,
ତଥାପି ମୁଁ କହୁଛି, ମୁଁ ଏଇଥିପାଇଁ କହୁଛି ଯେ ଗଣେଶୀ ଲାଲ କହିଦେଲେ ବୋଲିକି ମୁଁ କହୁନାହିଁ। ଗଣେଶୀ ଲାଲ ହେଉଛନ୍ତି ଏକ ରାଜ୍ୟପାଳ ଗୋଟେ ରାଜ୍ୟର, ଯେଉଁଠିକି ତାଙ୍କର ଗୋଟେ କାଗଜ ମଧ୍ୟ ବଜେଟ୍ ଅଧିବେଶନ ବେଳେ ରାଜ୍ୟ ସରକାରଙ୍କ ଉପରେ ପଢ଼ିବାର ମଧ୍ୟ ଅଧିକାର ନାହିଁ। ରାଜ୍ୟ ସରକାର ଯାହା ଲେଖିକି ଦେବେ ତାହା ହିଁ ପଢ଼ିବେ।
ହୁଁ ହୁଁ ୟେସ୍, ଆଜ୍ଞା, ଆଚ୍ଛା, କାଟି ଦେଇଥିଲେ ବୋଲି ତାକୁ ବିବାଦ।
ଆପଣ ଜାଣିଥିବେ ତାମିଲନାଡ଼ୁରେ ସେୟା ହେଇଥିଲା, ସେ କିଛି ଅଂଶ କାଟି ଦେଇଥିଲେ ବୋଲିକି। ତେଣୁକରି ଇଏ ହେଉଛି ଗଭର୍ଣ୍ଣରଙ୍କର ଔକାତ। ତେଣୁକରି ମୁଁ ଯେତେବେଳେ ଗଭର୍ଣ୍ଣର କଥା କହୁଛନ୍ତି, ଓଡ଼ିଶାରେ ବିଗତ 22 ବର୍ଷ ଧରି ଯେଉଁ ସରକାର ଅଛନ୍ତି ଏବଂ ବହୁଳ ମାନେ ଭୋଟରେ ଜିଣିଛନ୍ତି, ତାଙ୍କ ସହିତ ପରାମର୍ଶ କରିଥିଲେ କି? କରିନଥିଲେ। ଏକଥା କହିବାର ଯେଉଁଟା ମୁଁ ଏକଥା କହିବା ପାଇଁ ଚାହୁଁଛି, ଗଭର୍ଣ୍ଣର ହେଉଛନ୍ତି ଜଣେ ସାମ୍ବିଧାନିକ ପୋଷ୍ଟ ଅଛନ୍ତି। ସେ ଯେଉଁ କଥାଟି କହୁଛନ୍ତି ସେ କଥାଟିର ନିଶ୍ଚିତ ଭାବରେ ପର୍ଯ୍ୟାଲୋଚନା ଆଲୋଚନା ହେବାର ଅପେକ୍ଷା ରଖୁଛି ଏବଂ ଏଇଟା ମଧ୍ୟ ଜନମାନସକୁ ଯାଇକି ପ୍ରଭାବିତ କରିବା ଏବଂ ଲୋକମାନଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିବା ପାଇଁ ହେଲେ ଏବଂ ଏଇଟା ଗୋଟେ ବ୍ୟାପକ ଭାବରେ ପହଞ୍ଚିବା ପାଇଁ ହେଲେ ରାଜ୍ୟ ସରକାରଙ୍କର ମଧ୍ୟ ସମର୍ଥନ ଦରକାର, ଯେଉଁଟାକୁ ସେ ନେଇନାହାନ୍ତି। ଏବଂ ମୁଁ ଆଶା କରିବି ଯେତେବେଳେ ଗଭର୍ଣ୍ଣର ତାଙ୍କରି ଗଭର୍ଣ୍ଣର ବୋଲି କୁହାହେବ, ସେ କହିବେ ମୋ ସରକାର ବୋଲି କହନ୍ତି ଆପଣଙ୍କ ଆସେମ୍ବଲିରେ, ତେଣୁ ତାଙ୍କର ସରକାର ଏଇ ଦୃଷ୍ଟିରୁ ତାଙ୍କୁ କ୍ଲାରିଫିକେସନ୍ ଦେବା ପାଇଁ ଚାହିଁବେ। ଦ୍ୱିତୀୟ କଥା, ଅନେକ ସମୟରେ ଯାହା କହିନାହାନ୍ତି ଡକ୍ଟର ରଥ କହିନାହାନ୍ତି କିମ୍ବା ଶ୍ରୀଯୁକ୍ତ ଆପଣଙ୍କର ତ୍ରିପାଠୀ ଏକଥା କହିନାହାନ୍ତି ଯେ ଶ୍ରୀମନ୍ଦିର ଉପରେ ବହୁବାର ଆକ୍ରମଣ ହେଇଛି, ସେମାନେ ସବୁ 17 ଥର ଆକ୍ରମଣ ହେଇଛି, ସେମାନେ ମନ୍ଦିରକୁ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି।
ତ୍ରିପାଠୀ 17 ଥର। ୟେସ୍,
କିନ୍ତୁ ଆମର ଏଇ ଓଡ଼ିଶାର ଯେଉଁମାନେ ଶାସନରେ ଗାଦିରେ ଅଛନ୍ତି, ସେମାନେ ଶ୍ରୀମନ୍ଦିର ଚାରିପଟେ ଯଦି ଆପଣ ବୁଲିକି ଆସିବେ, ଏବେ ଯିବେ ମଧ୍ୟ ଦେଖିକି ଆସିବେ, ଆଖିରୁ ଲୁହ ବୋହିଯିବ। ସେମାନେ କିଛି କମ୍ ଆକ୍ରମଣ କରିନାହାନ୍ତି। ମନ୍ଦିରକୁ ଭୁଷୁଡ଼ି ଦେବା ପାଇଁକି ସେମାନେ ମଧ୍ୟ ବହୁତ କିଛି ପ୍ରଯତ୍ନ କରିଛନ୍ତି। ଏମିତିକି ସଂସଦରେ ମଧ୍ୟ କହିଛନ୍ତି ମଧ୍ୟ ଯେ ଏଇଟା ଗୋଟେ ଦୁଇଟା ଟଏଲେଟ୍ କରିବା ପାଇଁ କହୁଛନ୍ତି, ବାସ୍ତବରେ କ'ଣ ସେୟା ହେଲା? ତ ଘୁଞ୍ଚିବାକୁ ପଡ଼ିଲା। ମୁଁ କହିବାର କଥା ହେଉଛି ଆମେମାନେ ହିଁ ତାକୁ ନଷ୍ଟ କରିଛେ, ଶ୍ରୀମନ୍ଦିରଟାକୁ ନଷ୍ଟ କରୁଛେ। ଦ୍ୱିତୀୟ, ଆମର ଯେତିକି ସେବା ପୂଜା ଥିଲା ମନ୍ଦିରରେ ସେତିକି ଆଉ ହେଉଛି? ଆଉ ଅନେକ ସେବା ପୂଜା ବନ୍ଦ ହେଇଗଲାଣି, ସେବକମାନଙ୍କ ସଂଖ୍ୟା ବିଭିନ୍ନ ବାଟରେ ଆମର କମିଗଲାଣି। ଆମେ ଯେଉଁ କଥାଟି କହୁଛେ, ଯେଉଁମାନେ ସବୁ ଶ୍ରୀମନ୍ଦିରରେ ସେବକ ହିସାବରେ କାମ କରୁଛନ୍ତି ସମସ୍ତେ କ'ଣ ଶିକ୍ଷିତ ପ୍ରଶିକ୍ଷିତ? ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ଆପଣଙ୍କର ତ୍ରିପାଠୀ ମହୋଦୟ କହୁଥିଲେ, ସେମାନଙ୍କର ସଦାଚାର ସବୁ କଥା କହୁଥିଲେ, ସେଇଟା ସବୁ କହିବା ପାଇଁ ସେମାନେ କେତେଜଣ କର୍ମକାଣ୍ଡ ପଢ଼ନ୍ତି, କେତେଜଣ ସେ ବିଷୟରେ ସତର୍କ ଅଛନ୍ତି, ଶ୍ରୀମନ୍ଦିରର ପରମ୍ପରା, ଶ୍ରୀମନ୍ଦିରର ଯେଉଁ କାରବାର କିଭଳି ଭାବରେ କରିବେ କିଏ ଜାଣିଛନ୍ତି? ଚତୁର୍ଥ କଥାଟି ହେଲା, ଶ୍ରୀମନ୍ଦିର ଭିତରକୁ ଯେଉଁମାନେ ସବୁ ଯାଉଛନ୍ତି ଆମେ ତାଙ୍କୁ ଚିହ୍ନଟ କରିବା କିପରି ଯେ କିଏ ସେ ପ୍ରକୃତରେ ହିନ୍ଦୁ କିଏ ଅଣହିନ୍ଦୁ? ଯେଉଁ କଥା କହୁଥିଲେ, ଅବଜେକ୍ସନ୍ କରୁଥିଲେ ଡକ୍ଟର ରଥ, ସେ ଲେଖା ହେଇଛି Orthodox Hindus are only allowed, ଏହା ଲେଖା ହେଇଛି ପରିଷ୍କାର, ବ୍ରିଟିଶ ସରକାର ଲେଖିଥିଲେ।
ଆଜ୍ଞା,
ମାନେ ଯେଉଁମାନେ ହେଉଛନ୍ତି ଅତ୍ୟନ୍ତ କଠୋରପନ୍ଥୀ ହିନ୍ଦୁ ସେଇମାନଙ୍କୁ ଭିତରକୁ ଅଣାଯିବ, ଅନ୍ୟମାନେ କେହି ପ୍ରବେଶ ମନା କରାହେଇଥିଲା। ଏଇଟା ଗୋଟେ ଆଡମିନିଷ୍ଟ୍ରେଟିଭ୍ ଅର୍ଡ଼ର ବୋଲି କୁହାଯିବ।
ଆଚ୍ଛା
ଏମିତି କୌଣସି ସମ୍ବିଧାନରେ ଏଭଳି କିଛି ନିୟମ ନାହିଁ ଯେ କେହି ଯିବେ ନାହିଁ। ଏଇ ଭାରତବର୍ଷରେ ଅନେକ ମନ୍ଦିର ଭିତରକୁ ମହିଳାମାନଙ୍କୁ ମଧ୍ୟ ପ୍ରବେଶ ନିଷିଦ୍ଧ ଥିଲା, ଆଦିବାସୀ ହରିଜନଙ୍କ ପାଇଁ ମଧ୍ୟ ପ୍ରବେଶ ନିଷିଦ୍ଧ ଥିଲା।
ଆଜ୍ଞା,
ପରବର୍ତ୍ତୀ କାଳରେ ଆମେ ତାଙ୍କୁ ରଖିଛେ। ଆମ ଯଦି ଲୋକମାନେ ଅନାର୍ଯ୍ୟ ଅଛନ୍ତି ବା ଆମର ଲୋକମାନେ ଯେଉଁ କଥା କହୁଛେ ମ୍ଲେଚ୍ଛ ଭଳି ବ୍ୟବହାର କରୁଛନ୍ତି, ସେମାନେ ତ କେବେ ହେଲେ ମନ୍ଦିରକୁ ଆସିବା ପାଇଁ ଆମେ ତାଙ୍କୁ ଆଲାଉ କରିବା ଉଚିତ ନୁହେଁ ମୁଁ କହିବି, କିନ୍ତୁ ରଙ୍ଗଭେଦରେ ନୁହେଁ।
ହୁଁ ହୁଁ
ଆମେ କେତେ ଗୁଡ଼ିଏ ଡ୍ରେସ୍ କୋଡ଼୍ କରିବା, ସେଥିରେ ପରିଷ୍କାର ଭାବରେ ବୁଝେଇବା। ଯେଉଁମାନଙ୍କ ଭିତରକୁ ଆସିବାକୁ ଚାହୁଁଛନ୍ତି ସେମାନେ ଏଭଳି ଭାବରେ ଶୁଦ୍ଧକରଣ ହେଇକି ଆସିବାର ଅଛି। ଯେଉଁମାନେ ଗୋମାଂସ ଭକ୍ଷଣ କରିଛନ୍ତି ନ ଆସିବାଟା ହିଁ ଭଲ, କାରଣ ଆମର ମନ୍ଦିର ଅପବିତ୍ର ହେବ।
ଆଚ୍ଛା,
ପଞ୍ଚମ କଥାଟି ହେଲା, ଆପଣ ଦେଖିବେ ବିଭିନ୍ନ ସମୟରେ ବାହାରେ ଶ୍ରୀମନ୍ଦିରର ଭୋଗ ମାରା ହେଇଗଲା, ତା କାରଣ ହେଉଛି ରକ୍ତ ଟିକେ କେଉଁଠି ପଡ଼ିଯାଇଛି, କିଏ ବାନ୍ତି କରିଛନ୍ତି, ମହାସ୍ନାନ କରାଗଲା, ଶୋଧନ କରାଗଲା।
ପଡ଼ିଗଲା ଇଏ।
ଏମାନେ ଆସିଲେ ତ ସବୁଦିନ ହେବ।
ଶୌଚାଚାର ଅଛି ପରା, ଶୌଚାଚାର ଅଛି,
ମାନେ ଏମାନେ ଯଦି ପ୍ରବେଶ କରିବେ, ଏମାନେ ଯେହେତୁ ଆଚାର ବିଷୟରେ ଜାଣିନାହାନ୍ତି, ଆମକୁ ମନ୍ଦିରକୁ ଆଉ ଦର୍ଶନ କରିବାକୁ ପଡ଼ିବ, ସବୁବେଳେ ବନ୍ଦ ହେବ, ଶୋଧନ ଚାଲିଥିବ, ଶୋଧନ ହେଉଥିବ, ଏଇଟା ବି ସମ୍ଭାବନା ଅଛି।
ସବୁଦିନ ଶୋଧ ହବ ମନ୍ଦିର, ସବୁଦିନ ଶୋଧ ହବ।
ତେଣୁ ମୋର କହିବାର କଥା ହେଉଛି, ଏ ସମସ୍ତକୁ ବିଷୟକୁ ବିଚାର କରିକିରି ଶ୍ରୀ ଜଗନ୍ନାଥ ବୋଲି ଆମେ ଯେତେବେଳେ କହୁଛେ, ଜଗନ୍ନାଥଙ୍କ ମନ୍ଦିରକୁ ସମସ୍ତଙ୍କର ପ୍ରବେଶ କରିବାକୁ ଆଲାଉ କରିବା ଉଚିତ ହେବ। କିଭଳି କରିବା, କିପରି କରିବା? ଆପଣ ଚାହିଁଲେ କ'ଣ ପୋପଙ୍କ ପାଖକୁ ଆମର ମୁଖ୍ୟମନ୍ତ୍ରୀ ତ ଯାଇଥିଲେ, ତାଙ୍କୁ ତ ମନା କରାହେଇନଥିଲା। ତେଣୁକରି ସେମାନେ ମଧ୍ୟ ଆସିବା ପାଇଁ ମଧ୍ୟ ଆମର ଆପତ୍ତି କରିବା ଉଚିତ ନୁହଁ ମୋର ବିଚାରରେ। ହଁ, କିନ୍ତୁ ଆମେ କିନ୍ତୁ ଏତିକି କଥା, ଆମେ ଯେଉଁ ସାଙ୍କ୍ଟିଟି କଥା, ଆମେ ଆମର ବେଡ଼ରୁମ୍ ଭିତରକୁ ଅନ୍ୟ କାହାକୁ ଜୋତା ପିନ୍ଧିକି ପଶିବାକୁ ଆଲାଉ କରୁଛେ କି? ଯଦି ଆଲାଉ କରୁନାହିଁ, ଆମ ରୋଷେଇ ଘରକୁ କାହାକୁ ପଶିବାକୁ ଆଲାଉ କରୁନାହିଁ, ଆମେ କେମିତି?
ନାଇଁ, ମୁଁ ଗୋଟେ
ଆପଣ ତ ଆମକୁ ମନା କରୁଥିଲେ କହିବା ପାଇଁ, ମୁଁ କେମିତି କହିବି? ଆପଣ ନା, ଆପଣ ନିୟମ ମାନନ୍ତୁ। କଥା ହେଉଛି ଆମେ ଯେମିତି ଆମର ବେଡ଼ରୁମ୍କୁ କାହାକୁ ଆଲାଉ କରୁନେ ଜୋତା ପିନ୍ଧିକିରି ଆସିବା ପାଇଁ କି ରୋଷେଇ ଘରକୁ, ସେମିତି ଶ୍ରୀମନ୍ଦିରକୁ ମଧ୍ୟ ଗୋଟେ ନିୟମ ବି କରିବାକୁ ପଡ଼ିବ।
ଆଚ୍ଛା,
ସେ ନିୟମଟା କିନ୍ତୁ ମୋର କହିବା କଥା ହେଉଛି, ଭାରତ ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ପୂରଣ କରିସାରିଲାଣି। ଆମର ସେଇ ଯେଉଁ ସୈନ୍ୟ ସାମନ୍ତ ଆମର ପାଖରେ ଅଛନ୍ତି, ବିଦେଶୀ ଆକ୍ରମଣ ଯେଉଁ ଭଳିଆ ହେଉଥିଲା ସେଇ ସମ୍ଭାବନା କମିଯାଇଛି। ଆମେ ଆମ ହାତରେ ଶାସନ ଡୋରି ହାତରେ ରଖିଛେ। ମୁଁ କହିବା କଥା ହେଉଛି ଯେ ଆମର ଯେଉଁମାନେ ସେବକ ସମାଜ ଅଛନ୍ତି ତାଙ୍କ ସହିତ ପରାମର୍ଶ କରିକି ଶ୍ରୀମନ୍ଦିରର ଯେଉଁଟା ହେଉଛି ଐତିହ୍ୟ, ଶ୍ରୀମନ୍ଦିର ଯେଉଁ ପରମ୍ପରା, ତାକୁ ଅକ୍ଷୁଣ୍ଣ ରଖିକିରି ଆହୁରି ମହତ୍ତର କରିବା ପାଇଁକି ଆମେ କିଭଳି ଭାବରେ କରାଯାଇପାରିବ, ୟା ଉପରେ ଆଲୋଚନା ପର୍ଯ୍ୟାଲୋଚନା ହେବାର ଅଛି। ଅନାବଶ୍ୟକ ଭାବରେ ଦୋଷ ଫିଙ୍ଗା ଫିଙ୍ଗି, କାଦୁଅ ଫୋପଡ଼ା ଫୋପଡ଼ି ନ କରିକିରି,
ନିହାତି ଭାବରେ ଏଥିରେ ଆରୋପ ପ୍ରତ୍ୟାରୋପ ନ ରଖି, ଗୋଟେ ତର୍କ ବିତର୍କ ନ କରି କିଭଳି ଭାବରେ ଗୋଟେ ଯଦି ଆପୋଷ ସମାଧାନ
ସମୟ ନାହିଁ, କିଭଳି ଭାବରେ କରାଗଲେ ଶ୍ରୀ ଜଗନ୍ନାଥ ପରମ୍ପରା ମହନୀୟ ତ ଅଧିକ ମହନୀୟ ହେବ, ତା ଉପରେ ଚିନ୍ତା କରିବାର ଆବଶ୍ୟକତା ଅଛି ବୋଲି ମୁଁ କହିବି।
କରାଗଲେ ତାପରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ଗୌରହରି ପ୍ରଧାନ ବରିଷ୍ଠ ସେବାୟତ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଏ ଘଟଣାର ଗୁରୁତ୍ୱକୁ ସେ କିଭଳି ଭାବରେ ଦେଖୁଛନ୍ତି ଯେତେବେଳେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏଭଳି ଏକ ପ୍ରସ୍ତାବ ଦେଉଛନ୍ତି। ଗୌରହରି ପ୍ରଧାନ ବରିଷ୍ଠ ସେବାୟତ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଗୌରହରି ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ତ ବର୍ତ୍ତମାନ ସମୟରେ ପୁରା ଆଲୋଚନାକୁ ଶୁଣି ସାରିଛନ୍ତି ଏବଂ ରାଜ୍ୟପାଳଙ୍କର ଏହି ମନ୍ତବ୍ୟକୁ, ଏହି ପ୍ରସ୍ତାବକୁ ଆପଣ କେଉଁଭଳି ଢଙ୍ଗରେ ଦେଖୁଛନ୍ତି?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ବିଷୟରେ ଯେଉଁ ବିଦେଶୀ ଦର୍ଶନ ଆଜି ଆଲୋଚନା ଚାଲିଛି, ମହାମହିମ ରାଜ୍ୟପାଳ ଯେଉଁ ତାଙ୍କର ବ୍ୟକ୍ତିଗତ ମତ ରଖିଛନ୍ତି, ତାକୁ ନେଇ କହିବା ଯେ ଜଗତନାଥ ଜଗନ୍ନାଥ ଆମର ଜଗନ୍ନାଥ ସଂସ୍କୃତି ଏବଂ ମନ୍ଦିର ଆକ୍ଟରେ ଯେଉଁ ଅଛି, ମନ୍ଦିରର ଶ୍ରୀମନ୍ଦିରର ଯେଉଁ ଅଛି ଆଇନ ଯେ କେବଳ ହିନ୍ଦୁମାନେ ହିଁ ଯିବେ। ତେଣୁକରି ହିନ୍ଦୁମାନେ ଯେତେବେଳେ ଯିବେ ବୋଲି ସେତେବେଳେ ବହୁତ ବିଚାର କରି ଯେଉଁ ଆମର ପୂର୍ବଜମାନେ, ଯେଉଁ ପଣ୍ଡିତମାନେ, ଯେଉଁମାନେ ସେମାନେ ବିଚାର କରି କରିଛନ୍ତି,
ପୂର୍ବ ଇଂରେଜମାନେ
ହଁ,
ତାଙ୍କର ପରମ୍ପରା ଆମର ଚାଲି ଆସିଛି। ତାକୁ ଜଗନ୍ନାଥ ଦର୍ଶନ କରିବା ପାଇଁ ଯେଉଁ ବିଦେଶୀ କଥା ଉଠୁଛି, ସେଥିପାଇଁ ପତିତ ପାବନ ଅଛନ୍ତି। ପତିତ ପାବନକୁ ଜଗନ୍ନାଥକୁ ଏବଂ ମହାପ୍ରଭୁ ଜଗନ୍ନାଥ ରଥଯାତ୍ରା ଏବଂ ଆମର ସ୍ନାନ ଯାତ୍ରା ତାକୁ।
କାଟିଦିଅନ୍ତୁ, କାଟିଦିଅନ୍ତୁ।
ଓକେ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କର ଅଡିଓ ଠିକ ଭାବରେ ଆମ ପାଖରେ ପହଞ୍ଚି ପାରୁନାହିଁ, ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ଡକ୍ଟର ରଥ, ଯଦି ବିଦେଶୀ ଭକ୍ତ ପୁରୀ ଶ୍ରୀମନ୍ଦିରକୁ ଯାଉଛନ୍ତି, ଦର୍ଶନ କରୁଛନ୍ତି, ଅସୁବିଧା କେଉଁଠି ରହୁଛି?
ନାଇଁ, ଏପର୍ଯ୍ୟନ୍ତ ବିଦେଶୀ ଭକ୍ତ ଆପଣ କହିଲେ, ମୁଁ ତାକୁ ଅଲଗା ଅର୍ଥରେ ନେଉଛି। ବିଦେଶୀ ଭକ୍ତ ବୋଲି କିଛି ନାହିଁ, ଜଗନ୍ନାଥଙ୍କର ସେ ଭକ୍ତ ହେଇଥିବା ଦରକାର। ଜଗନ୍ନାଥଙ୍କର ଭକ୍ତ ହେବା ପାଇଁ ହେଲେ ହିନ୍ଦୁ ହେବାକୁ ପଡ଼ିବ। ଜଣେ ମୁସଲମାନଙ୍କର ତ ଜଗନ୍ନାଥଙ୍କର ଭକ୍ତ ହେଇପାରେ ନା,
ଏକଦମ ରାଇଟ୍ କଥା,
ମୂର୍ତ୍ତି ପୂଜା କରନ୍ତିନି,
ହଁ
ଏକଦମ ରାଇଟ୍ କଥା।
ମୂର୍ତ୍ତି ପୂଜା କରନ୍ତିନି।
ହଁ ହଁ,
ଜଣେ ଖ୍ରୀଷ୍ଟିଆନ ମଧ୍ୟ କରେ ନା, ସେମାନେ ମଧ୍ୟ ଶୂନ୍ୟ ଦେବତାଙ୍କୁ ପୂଜା କରନ୍ତି। ତେଣୁ ସେମାନେ କାହିଁକି ଏଠିକି ଯିବେ?
ହିନ୍ଦୁ ହେବାକୁ ପଡ଼ିବ।
ତେଣୁ ହିନ୍ଦୁ ହେବାକୁ ପଡ଼ିବ।
ଆଚ୍ଛା,
ଆଚ୍ଛା, ଏ ପ୍ରସଙ୍ଗରେ ମୁଁ ସଂକେତ କରିଥିଲି ଯେ ଇସ୍କନର କିଛି ଲୋକ ଅଛନ୍ତି ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମରୁ ରହିକିରି ମଧ୍ୟ କୃଷ୍ଣ ଚେତନାରେ ଉଦ୍ବୁଦ୍ଧ ହୋଇଛନ୍ତି। ଏପରିକି ଆପଣଙ୍କର ଥାଇଲାଣ୍ଡ ଇତ୍ୟାଦି ଅନ୍ୟାନ୍ୟ ଦେଶରେ ମଧ୍ୟ କିଛି ହିନ୍ଦୁ ଅଛନ୍ତି ଯେଉଁମାନେ ସମୟାନୁକ୍ରମେ ହିନ୍ଦୁ ଧର୍ମର ପ୍ରଶସ୍ତ ମାନବିନ୍ଦୁ ଠାରୁ ଦୂରସ୍ଥ ହୋଇଯାଇଛନ୍ତି।
ଏବଂ ଗୋଟେ ଜିନିଷ ଯେଉଁଟା ମାନେ ଆମର ବେଦ ବାଚସ୍ପତି ତାକୁ କହି ମାନେ ଗ୍ରହଣ କଲେନି, ଖାଲି ହିନ୍ଦୁ ନୁହେଁ, ଅର୍ଥୋଡକ୍ସ ହିନ୍ଦୁ।
ୟେସ୍, ସେଇ କଥା ମୁଁ କହୁଛି।
ଅର୍ଥୋଡକ୍ସ ହିନ୍ଦୁ, ହିନ୍ଦୁ କହିକି ତମେ ମଦ ପିଇବ, ଗୋମାଂସ ଖାଇବ, ପାଞ୍ଚଟା ସ୍ତ୍ରୀ ରଖିକିରି ବୁଲିବ, ତମେ କ'ଣ ହିନ୍ଦୁ ହେଇଯିବ? ତେଣୁ ଅର୍ଥୋଡକ୍ସ ହିନ୍ଦୁ can enter.
ରକ୍ଷଣଶୀଳ।
ସେଥିରେ କୋଉ ଲ୍ୟାଣ୍ଡର ଲ୍ୟାଣ୍ଡମାର୍କ କିଛି ନାହିଁ। You are to be an orthodox Hindu. ଦ୍ୱିତୀୟ କଥା ହେଲା, ଯେଉଁଟା ଜାନକୀଶ ବାବୁ ବି କହିଲେ, ସଂକେତ ଦେଲେ, ଆହୁରି କେତେ ଗୁଡ଼ା କଥା ପବ୍ଲିକଲି କହିହେବ ନାହିଁ, କାରଣ ବର୍ତ୍ତମାନର କେତେ ପରିସ୍ଥିତିରୁ ଯେଉଁମାନେ, ତେଣୁ ଯେଉଁମାନେ ନ ଯିବା କଥା ସେମାନେ ବି ଯାଉଛନ୍ତି, ଏବେ ବି ଯାଉଛନ୍ତି, ଏଟାକୁ ମୁଁ ଅସ୍ୱୀକାର କରୁନି। ଏମାନେ ବିଦେଶୀ ନୁହନ୍ତି, ସ୍ୱଦେଶୀ। ତେଣୁ ଜଗନ୍ନାଥ ମନ୍ଦିରର ପବିତ୍ରତାକୁ ରକ୍ଷା କରିବା ପାଇଁ ଏଗୁଡ଼ିକୁ ରକ୍ଷା କରିବା ଦରକାର। ଆଉ ଏ ଯେ ଆଉ ଗୋଟେ ଭଲ କଥା ସଂକେତ କଲେ, ଆମେ ଅନ୍ୟମାନେ ବି କହୁଛନ୍ତି, ମୁଁ ତ 17 ଥର ଆକ୍ରମଣରେ ବିଶ୍ୱାସ କରେନି, ତାର କେତେ ଗୁଡ଼ା ଭ୍ରାନ୍ତି ଅଛି, କିନ୍ତୁ ମୁଁ ତ ଏଠି ଗବେଷଣା କରୁନି। ଧରାଯାଉ ଯେତେ ଥର ବି କରିଛନ୍ତି, କ'ଣ ହେଇଛି ସେ କଥାକୁ ଆମେ ତା ସାଙ୍ଗରେ ବିଦେଶୀ ପ୍ରବେଶର କିଛି ସମ୍ପର୍କ, ସେମାନେ ତ ପ୍ରବେଶ କରିଥିଲେ, ଦେଉଳ ତ ମାରା ହେଇଥିଲା। ପ୍ରଥମ ତ ଯାଇଥିଲେ ନା ତୁଗଲକ, ଫିରୋଜ ଶାହ ତୁଗଲକର ଲୋକ, ତାପରେ ତକି ଖାଁ ଅବଶ୍ୟ ମନ୍ଦିର ଯାଇନି, ସେଥିପାଇଁ ସେମାନେ ଅସୁବିଧା ହେବ ବୋଲିକିରି କଲ୍ୟାଣ ମଲ୍ଲ ବୋଲିକିରି ହିନ୍ଦୁମାନଙ୍କୁ ପଠେଇକିରି ନିଆଁ ଫିଆଁ ଲଗେଇଥିଲେ। ଏସବୁ ବିଷୟ ଅଛି, ଏଟା ଏକ ପରବର୍ତ୍ତୀ ସମୟରେ ଆଲୋଚନା। ବର୍ତ୍ତମାନ ଯେଉଁ କଥା ଗଣେଶୀଲାଲ କହିଛନ୍ତି, ଯଦି ତାଙ୍କ ସେ କୌଣସି ନିଶ୍ଚୟ ଭାବିକିରି କହିଛନ୍ତି, ଆମେ ତାଙ୍କର ଭାବନାକୁ ବି ସମ୍ମାନ ଦେବା ଏବଂ ତାଙ୍କ ଏହା ଯେଉଁମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି ବା ତାଙ୍କର ମନ୍ତବ୍ୟ ଦ୍ୱାରା ଯେଉଁମାନେ ଉପକୃତ ହେବେ ବୋଲିକିରି ବି ଭାବୁଛନ୍ତି, ଆମେ ତାଙ୍କୁ ମଧ୍ୟ ସମ୍ମାନ ଦେବା। କିନ୍ତୁ ତା ଭିତରେ ଆମେ ଆମର ମନ୍ଦିରର ବା ପରମ୍ପରା ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ। ମୁଁ ସେଥିପାଇଁ କହିଥିଲି, ପ୍ରଫେସର ଚନ୍ଦ୍ରଶେଖର କହିଲେ ଯେ ରାମଚରିତ ମାନସକୁ ମନୁସ୍ମୃତି ଭଳିଆ ପଢ଼ିଦିଅ, ଇଏ ସବୁ ହେଉଛି ରାଜନୈତିକ ଦୂରଭିସନ୍ଧିର କଥା, ଇଏ ଜ୍ଞାନ ନୁହେଁ, ଧର୍ମ ନୁହେଁ, ସମାଜ ନୁହେଁ। ଏମାନେ ସମାଜକୁ ଧାର ଧାରନ୍ତିନି, ଏମାନେ ଜ୍ଞାନକୁ ଧାର ଧାରନ୍ତିନି, ଧର୍ମକୁ ଧାର ଧାରନ୍ତିନି, ଏମାନେ କେବଳ ଧାର ଧାରନ୍ତି ନିଜର ରାଜନୈତିକ ଫାଇଦା ଉଠାଇବା ପାଇଁ। ଯେତେ ଅଛନ୍ତି, ଯେତେ ମୋ ସାଙ୍ଗେ ବି ଯୁକ୍ତି କରିଛନ୍ତି, ମୁଁ ସମସ୍ତଙ୍କୁ ଏଇ ଆପଣଙ୍କ ଟିଭି ମାଧ୍ୟମରେ କହିବା ପାଇଁ ଚାହେଁ ଯେ ଆପଣ ନିଷ୍ପକ୍ଷ ଭାବରେ, ନିରପେକ୍ଷ ଭାବରେ ସମାଜକୁ ଚିହ୍ନି, ଜ୍ଞାନକୁ ଚିହ୍ନି, ଧର୍ମକୁ ଚିହ୍ନି, ଇତିହାସକୁ ଚିହ୍ନି ଯଦି ଆପଣ ମନ୍ତବ୍ୟ ଦିଅନ୍ତି, ମୁଁ ଆଦରରେ ଗ୍ରହଣ କରିବି। କିନ୍ତୁ ଆପଣ ଯଦି ମାଓବାଦୀ ହେଇ, ଆପଣ ଯଦି ଖ୍ରୀଷ୍ଟିଆନ ହେଇ, ଆପଣ ଯଦି ଅନ୍ୟ କୌଣସି ଦୂରଭିସନ୍ଧି ରଖିକିରି ଯଦି ହିନ୍ଦୁମାନଙ୍କୁ ଏଠି ବିଲୁପ୍ତ କରିବା ପାଇଁ ଯୁକ୍ତି କରିବାକୁ ଚାଲି ଆସିବେ ଟିଭିକୁ ଏବଂ ମୋତେ କହିବେ, ଆପଣଙ୍କ ଖାଲି କେବଳ କହିବେ ଆମେ କହିବୁନି ନା, ତମକୁ କହିବାକୁ ଦିଆଯିବ ନାହିଁ, ଏଇଥିପାଇଁ ଯେ ମୋ ଧର୍ମ ଆଜି ବିପଦରେ।
ଠିକ ଅଛି। ଓକେ, ଗୌରହରି ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯଦି ଜଗା ଦର୍ଶନ କରିବା ପାଇଁ ପ୍ରକୃତରେ ବିଦେଶୀମାନେ ଯିବା ଉଚିତ କି ନାହିଁ? କାରଣ ବିଦେଶୀ ଆସୁଛନ୍ତି, ଶଙ୍କରାଚାର୍ଯ୍ୟକୁ ଭେଟି ପାରୁଛନ୍ତି, ସେବାୟତକୁ ଭେଟି ପାରୁଛନ୍ତି, ଗଜପତିକୁ ଭେଟି ପାରୁଛନ୍ତି, ତାହେଲେ ଅସୁବିଧା କେଉଁଠି ରହୁଛି?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତନାଥ ଜଗନ୍ନାଥକୁ ବିଦେଶୀ ମାନେ ଦର୍ଶନ କରିପାରୁନାହାନ୍ତି ଯେଉଁଟା କହୁଛନ୍ତି, ସେଇଟା ଠିକ୍ ନୁହେଁ। ମହାପ୍ରଭୁ ଜଗନ୍ନାଥ ଯେତେବେଳେ ରଥଯାତ୍ରା ବାହାରକୁ ଆସୁଛନ୍ତି, ସେତେବେଳେ ନିଶ୍ଚିତ ସବୁ ବିଦେଶୀମାନେ ତାଙ୍କୁ ଦର୍ଶନ କରୁଛନ୍ତି। ଏବଂ ପତିତ ପାବନ ଅଛନ୍ତି, ପତିତ ପାବନକୁ ଆପଣ ବିଦେଶୀ ଯେଉଁମାନେ ହିନ୍ଦୁ ନୁହନ୍ତି ସେମାନେ ବି ଦର୍ଶନ କରିବା ପାଇଁ ପତିତ ପାବନ ବ୍ୟବସ୍ଥା ଅଛି। ତେଣୁ ଜଗନ୍ନାଥଙ୍କ ସଂସ୍କୃତିରେ ଖାଲି ମନ୍ଦିର ଭିତରକୁ ଗଲେ ଜଗନ୍ନାଥ ଦର୍ଶନ କରିବ ତା ନୁହେଁ। ପ୍ରଫେସର ଯାହା ଆମ ରାଜ୍ୟପାଳ କହିଛନ୍ତି, ସେ ତାଙ୍କର ବ୍ୟକ୍ତିଗତ ମତ, ସେ ଜଣେ ଜ୍ଞାନୀ ଲୋକ, ପଣ୍ଡିତ ଲୋକ, ଆଉ ସେ ତାଙ୍କ ବ୍ୟକ୍ତିଗତ ମତ ରଖିଛନ୍ତି। କିନ୍ତୁ ଯାହା ପୂର୍ବରୁ ଆମର ମନ୍ଦିର ଆକ୍ଟରେ ଅଛି ଯେ କେବଳ ହିନ୍ଦୁମାନେ ହିଁ ମନ୍ଦିର ଭିତରକୁ ଯିବେ, ସେଇଟାକେ ଷ୍ଟ୍ରିକ୍ଟ ରହିବା ଦରକାର। କାରଣ ଆମର ପୂର୍ବପୁରୁଷମାନେ ସମସ୍ତେ ବହୁ ବିଚାର କରିକି ସେମାନେ କେବଳ ହିନ୍ଦୁମାନଙ୍କୁ ଆଲାଉ କରୁଛନ୍ତି ଏ ମନ୍ଦିର ଭିତରେ। ତେଣୁ ଜଗନ୍ନାଥକୁ ଯିଏ ଭକ୍ତି କରିଛି, ସେ ଯେତେବେଳେ ଆଖି ମୁଜିକି ପ୍ରଭୁଙ୍କୁ ଚିନ୍ତା କରିବ, ସେ ନିଶ୍ଚିତ ଆଖିରେ ଆଖି ମିଶିବ। ପତିତପାବନଙ୍କୁ ଦର୍ଶନ କଲେ ବି ଆଖିରେ ଆଖି ମିଶିବ। ଯେତେବେଳେ 9 ଦିନ ଧରି ଯାତ୍ରା କରିବେ ପ୍ରଭୁ ଜଗନ୍ନାଥ ଏବଂ ସ୍ନାନବେଦୀରେ ରହିବେ, ସେତେବେଳେ ବି ଜଗନ୍ନାଥ ଦର୍ଶନ କରିହେବ। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ମନ୍ଦିର ଭିତରକୁ ଖାଲି ଯିବେ, ମନ୍ଦିର ଭିତରକୁ ଯିବାଟା ଠିକ୍ ନୁହେଁ।
କାରଣ ଏଠି ଯାହା କହୁଥିଲେ କେବଳ ଶୁଦ୍ଧ ହିନ୍ଦୁ ହିଁ ତା ଭିତରକୁ ଯିବେ, ଯେଉଁମାନଙ୍କର ଆଚାର ବିଚାର ଠିକ୍ ନାହିଁ, ଯେଉଁମାନେ ପୁରା ହିନ୍ଦୁ ନୁହଁ ସେମାନଙ୍କୁ ବି ମନା ହେଇଛି। ତେଣୁ କରିକିରି ଏ ମହାପ୍ରଭୁ ଜଗନ୍ନାଥଙ୍କ ଜଗତ ନାଥ, ସିଏ ପୁରୀର ନାଥ ନୁହଁ କି ହିନ୍ଦୁର ନାଥ ନୁହେଁ, କିନ୍ତୁ ତାଙ୍କ ପାଇଁ ବ୍ୟବସ୍ଥା ଅଛି, ରଥଯାତ୍ରା ଅଛି, ସ୍ନାନ ଯାତ୍ରା ଅଛି।
କିନ୍ତୁ ଜଗତର ନାଥ ଜଗନ୍ନାଥଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଯାଉଛନ୍ତି ସେମାନେ ଯେ ପୁରା ସୌଧ, ସିଏ ବି ଗୋଟେ ବଡ଼ ବିତର୍କର ପ୍ରଶ୍ନ। କିନ୍ତୁ ଜାନକୀଶ ବଡ଼ପଣ୍ଡା ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଯେମିତି ଆପଣ କହିଲେ ଯେ ଅନେକ ପ୍ରଥା ଅନେକ ପରମ୍ପରା ଦେଇ ଆମେ ଆସିଛେ, କିନ୍ତୁ ଅନେକ ପରମ୍ପରା ବଦଳୁଥିବାର ନଜିର ମଧ୍ୟ ରହିଛି। କାରଣ ବିଗତ ଦିନରେ ଆପଣ ଦେଖିଥିବେ ଯେଉଁ ଯେଉଁ ସ୍ଥାନକୁ ମହିଳାମାନଙ୍କୁ ବାରଣ କରାଯାଏ, ଖାସ କରି ଶନି ମନ୍ଦିର କଥା କୁହନ୍ତୁ, ସେ ସ୍ଥାନରେ ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କର ଯିବା ପାଇଁ ଅନୁମତି ମିଳିଲାଣି। କିନ୍ତୁ ଏଠି ଯେତେବେଳେ ଗୋଟେ ନବଦିନାତ୍ମକ ଯାତ୍ରା କରାଯାଉଛି, ଶ୍ରୀ ଜଗନ୍ନାଥ ବାହାରକୁ ନିଜର ଆସ୍ଥାନ ଛାଡ଼ିକି ଆସୁଛନ୍ତି, ତା ସତ୍ତ୍ୱେ ସିଂହାସନରେ କ'ଣ ଦର୍ଶନ କଲେ ସେ ସବୁ ପ୍ରାପ୍ତି ମିଳିଯିବ ବୋଲି ଲୋକଙ୍କର ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସକୁ ଆଧାର କରି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏଭଳି ଗୋଟେ ମନ୍ତବ୍ୟ ରଖିଥିବେ ବୋଲି ଆପଣ ଭାବୁଛନ୍ତି କି?
ଯେତେବେଳେ ଆମେ ରାଜ୍ୟପାଳଙ୍କ କଥା କହୁଛେ, ମୁଁ ତାଙ୍କଠୁ ଯଦି ଶୁଣିଥାନ୍ତି ଯେ ରତ୍ନଭଣ୍ଡାର କାହିଁକି ଖୋଲି ନା ବୋଲିକି ପ୍ରଶ୍ନ ପଚାରିଥାନ୍ତେ ସରକାରଙ୍କୁ, କିମ୍ବା ଯେଉଁମାନେ ଶ୍ରୀମନ୍ଦିର ଶାସନ ପ୍ରଶାସକଙ୍କୁ ପଚାରିଥାନ୍ତେ ଯେ ହାଇକୋର୍ଟ କହିଲା ପରେ ମଧ୍ୟ ବା ଶ୍ରୀମନ୍ଦିର ଆଇନରେ ଥିଲେ ମଧ୍ୟ କାହିଁକି ଖୋଲି ନାହଁ, ମୁଁ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିଥାନ୍ତି।
ଖୋଲି
ଏଇ ଯେଉଁ ସେବାୟତମାନେ ଯେଉଁମାନେ କହୁଛନ୍ତି ଶ୍ରୀମନ୍ଦିର ଭିତରକୁ ଅନ୍ୟ ଭକ୍ତ ବିଦେଶୀମାନେ ବା ଅନ୍ୟ ଧର୍ମର ଲୋକମାନେ ଆସିବା କଥା ନୁହେଁ, ସେମାନେ ଯଦି ଏକ ବିଷୟରେ ମୁଖର ହେଇଥାନ୍ତେ ମୁଁ ତାଙ୍କ କଥା ମଧ୍ୟ ସ୍ୱାଗତ କରିଥାନ୍ତି। ମୁଁ ସ୍ୱାଗତ କରିପାରୁନି ଏଇଥିପାଇଁ, ମୋତେ କ୍ଷମା ମୁଁ ଆଉଥରେ ମାଗି ନେଉଛି ଦର୍ଶକମାନଙ୍କ ଠାରୁ ଏବଂ ଆମ ପ୍ୟାନେଲ ଯେଉଁମାନେ ଅଛନ୍ତି, ଯେଉଁମାନେ କହୁଛନ୍ତି ଯେ ସ୍ୱୟଂ ଜଗନ୍ନାଥ ସ୍ୱଦେହରେ ରଥ ଉପରେ ବିରାଜମାନ କରନ୍ତି ଯେଉଁମାନଙ୍କୁ ପତିତମାନଙ୍କୁ ଦର୍ଶନ ଦେବା ପାଇଁ, ଯେଉଁଠିକି ଅନ୍ୟାନ୍ୟ ହିନ୍ଦୁ ଦେବାଦେବୀଙ୍କ କ୍ଷେତ୍ରରେ ସେୟା ହୁଏ ନାହିଁ, ତାଙ୍କର ଚଳନ୍ତି ପ୍ରତିମା ହିଁ ବିମାନରେ ଯାଆନ୍ତି।
ହୁଏ ନାହିଁ।
ତଫାତ୍ ହେଉଛି ତଥାପି ମଧ୍ୟ ଭାରତବର୍ଷର ଅନେକ ମନ୍ଦିରରେ, ପ୍ରସିଦ୍ଧ ମନ୍ଦିରରେ ଏବେ ମଧ୍ୟ ବିଦେଶୀମାନଙ୍କୁ ଅଣହିନ୍ଦୁମାନଙ୍କୁ ପ୍ରବେଶ ମଧ୍ୟ ନିଷିଦ୍ଧ ଅଛି, ଏମିତିକି ମହିଳାମାନଙ୍କ ପାଇଁ ମଧ୍ୟ ନିଷିଦ୍ଧ ଅଛି। ଗ୍ରାମାଞ୍ଚଳରେ ଓଡ଼ିଶାର ମଧ୍ୟ ଏବେ ମଧ୍ୟ ଆଦିବାସୀ ଏବଂ ହରିଜନମାନଙ୍କୁ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରି ଦେଉନାହାନ୍ତି। ଏଗୁଡ଼ା ସବୁ କୁସଂସ୍କାର। ଏ କୁସଂସ୍କାର ବିରୁଦ୍ଧରେ ପ୍ରଫେସର ଗଣେଶଲାଲ କହିଥିବା କଥାରୁ ଯଦି ଆମ ଭିତରେ କିଛି ମାନେ ଯଦି କିଛି ମନ ଆମ ଭିତରେ ସୃଷ୍ଟି ହେବ, ଆମେ ଅନେକ କୁସଂସ୍କାରକୁ ଦୂର କରିଦେଇପାରିବା।
ଆଚ୍ଛା।
ତା ସଙ୍ଗେ ସଙ୍ଗେ ଡକ୍ଟର ପ୍ରଥ ଯେ କଥା କହୁଥିଲେ, ମୁଁ ତାଙ୍କୁ ସମ୍ମାନ ସହିତ କହୁଛି, ଯଦି ୟା ପଛରେ କିଛି ଗୋଟେ ଚକ୍ରାନ୍ତ ଗୋଟେ ବାସ୍ନା ଆସୁଛି ବା କିଛି ଲୋକ ଏଥିରୁ ଉପକୃତ ହେବା ପାଇଁ ପ୍ରଚେଷ୍ଟା କରୁଥାନ୍ତି ଗଣେଶଲାଲଙ୍କ ମୁହଁରେ କୁହାଇକିରି, ତାପରେ ମଧ୍ୟ ଭାରତ ସରକାର ଏବଂ ପ୍ରତ୍ୟେକ ହିନ୍ଦୁ ମଧ୍ୟ ସତର୍କ ଧ୍ୟାନ ରଖିବାର ଆବଶ୍ୟକତା ଅଛି। ଜଣେ ବିଶିଷ୍ଟ ବ୍ୟକ୍ତି ଏକଥା କହିଦେଲେ ଯେ ଆପଣଙ୍କର ସେଇଟା ଠିକ୍ ହେଇଯିବ ତା ମଧ୍ୟ ନୁହେଁ। ତେଣୁ ଅନେକ ଯୁକ୍ତି ପ୍ରତିଯୁକ୍ତିକୁ ଭିତରେ ଆମେ ମୋର କହିବାର କେବଳ ଗୋଟେ ସଂକ୍ଷିପ୍ତ ରୀତି କହିବି, ଭାରତ ଆଜି 75 ବର୍ଷ ସ୍ୱାଧୀନତା ପୂରଣ କରୁଛି। ଆମେ ବର୍ତ୍ତମାନ ଯେଉଁ 1962 ମସିହାରେ ଚୀନ ଠାରୁ ହାରିଯାଇଥିବା ଭାରତ ଆଜି ଚୀନକୁ ନାଲି ଆଖି ଦେଖିବା ପାଇଁ ମଧ୍ୟ ଆମ ପାଖରେ ସାମର୍ଥ୍ୟ ରହିଛି।
ସାମର୍ଥ୍ୟ ଅଛି, ୟେସ୍।
ପାକିସ୍ତାନ ଆମ ସହିତ ଯୁଦ୍ଧ କରିବା ପାଇଁ ସାହସ କରୁନାହିଁ। ପାକିସ୍ତାନକୁ ଆମେ ଦୁଇ ଖଣ୍ଡ କରିଦେଇଛେ। ଏବେ ବର୍ତ୍ତମାନ ପାକିସ୍ତାନ ମଧ୍ୟ ଯେଉଁ ପଶ୍ଚିମ ପାକିସ୍ତାନ ବା ଆଜିର ପାକିସ୍ତାନ ମଧ୍ୟ ଦୁଇ ଖଣ୍ଡ ହେବାକୁ ଯାଉଛି। ଶ୍ରୀଲଙ୍କା ଆମର ଏକ କରଦ ରାଜ୍ୟରେ ପରିଣତ ହେଇଛି। ନେପାଳ ଭଳିଆ ଏକ ରାଷ୍ଟ୍ର ଯେଉଁଟା ହିନ୍ଦୁ ରାଷ୍ଟ୍ର ଥିଲା, ସିଏ ଆମର ବିରୋଧାଚରଣ କରୁଛି। ଏଇ ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ ଆମକୁ କେତେଟା ଜିନିଷ ଦେଖିବାକୁ ପଡ଼ିବ। ଶ୍ରୀମନ୍ଦିର ଭିତରକୁ ଖଞ୍ଜଣିରେ ଚମଡ଼ା ଲାଗୁନି, ମୃଦଙ୍ଗରେ ଚମଡ଼ା ଲାଗୁନି, ବିଭିନ୍ନ ବାଦ୍ୟଯନ୍ତ୍ରରେ ଚମଡ଼ା ଲାଗୁନି। ଆମେମାନେ ଯେଉଁ ମସ୍କ ବା ଆପଣଙ୍କ ଯେଉଁଟା କହୁଛେ କସ୍ତୁରୀ, ସେ କସ୍ତୁରୀଟା କ'ଣ?
କସ୍ତୁରୀ,
ମୃଗ ନାଭି ପାଖରୁ ଗୋଟେ ତାର ଅଂଶ, ସେଇଟା ଗୋଟେ ଗ୍ଲାଣ୍ଡ, ସେଇଟା ଆମେ ତାକୁ ବ୍ୟବହାର କରୁଥିଲେ।
ମୃଗ ନାଭିରୁ
ସେ ସବୁ ଇଏ କଥା କରାଯାଉଛି। ଆମର ବିଭିନ୍ନ ଭାବରେ ଆମେ ଯେଉଁ ଭାବୁଛେ ଶଙ୍ଖ, ଆମେ ଶଙ୍ଖ ମଧ୍ୟ ବ୍ୟବହାର କରୁଛେ, ଯେଉଁଟାକି ଗୋଟେ ପ୍ରାଣୀଜ ଜିନିଷ।
ଶଙ୍ଖ।
ଆମେ ଯେଉଁ ହେଙ୍ଗୁ ବ୍ୟବହାର କରୁଛେ ଶ୍ରୀମନ୍ଦିରର ଭୋଜନ, ଆମର ଯେଉଁ ଅବଢ଼ା ପ୍ରସ୍ତୁତରେ, ସେ ହେଙ୍ଗୁ ଆସେ କେଉଁଠୁ? ଆଫଗାନିସ୍ତାନରୁ ଆସେ ହେଙ୍ଗୁ ଆସେ, ଇରାନରୁ ଆସେ ହେଙ୍ଗୁ। ମୋର କହିବା କଥା, ଅଥଚ ଆମେ ବିଲାତି ବାଇଗଣ ଟମାଟୋ ବ୍ୟବହାର କରୁନେ। ମାନେ ଦେଖନ୍ତୁ, ଏଇ ଯେଉଁ ବୈଚିତ୍ର୍ୟ ଅଛି, ବିରୋଧାଭାସ ଅଛି, ସେ ବିରୋଧାଭାସ ଉପରେ ଆମେ ସମସ୍ତେ ନିଜର ବକ୍ତବ୍ୟ ରଖିବାର ସ୍ୱାଧିକାର ରହିବାର ଅଛି। କେହି କାହାକୁ ବାଧା ଦେବା ଉଚିତ ନୁହଁ। ଏଥିରୁ ହିଁ ନିଷ୍କର୍ଷ ବାହାରିବ। ମୋର କହିବାର କଥା ହେଉଛି, ଆମେମାନେ ଯେଉଁ ଅବସ୍ଥାରେ ଅଛେ, ଆମେ ଆଜିର ସମୟ ଆସିଛି କାହାକୁ ଗୋଟେ ବିରୋଧ କରିବା ବା ଆଖି ବୁଜିକିରି ସମର୍ଥନ କରିବା ଅପେକ୍ଷା ବିଚାରବନ୍ତ ଭାବରେ ବ୍ୟବହାର କରିବା।
ଠିକ। ଓକେ, ପଣ୍ଡିତ ତ୍ରିପାଠୀ, ଆପଣଙ୍କର ଲାଷ୍ଟ ରିଆକ୍ସନ।
ଶୁଣନ୍ତୁ, ଜଗନ୍ନାଥ ସଂସ୍କୃତି ବିଷୟରେ ଏଭଳି କୌଣସି ପଣ୍ଡିତ ବା ଗବେଷକ ବିଶ୍ୱରେ ଜନ୍ମ ହେଇନାହାନ୍ତି ଯେ ସେ ତା ଉପରେ ଗୋଟେ ନିର୍ଦ୍ଦିଷ୍ଟ ମତ ଦେଇ ଦେଇକରି ନିଷ୍କର୍ଷଟା ବାହାର କରିଦେବେ।
ବାହାର କରିବେ।
ମହାପ୍ରଭୁ ଯେଭଳି ବିଶାଳ, ତାଙ୍କର ଇତିହାସ, ରୀତିନୀତି, ଆଚାର, ଶୌଚାଚାର ସବୁ ସେଭଳି ବିଶାଳ। ତାକୁ ଖୋଜି ଲୋଡ଼ିକିରି ଏଇଟା ଠିକ୍ ଏଠିକି ବିଠିକ୍ କହିଦେବା ଆଦୌ ଠିକ୍ ହେବନି। ଦେଖନ୍ତୁ, କ'ଣ କେମିତି ଦ୍ରବ୍ୟ ବା ପୂଜା ଦ୍ରବ୍ୟ ଯାଉଛି ସେ ଗୋଟେ ଭିନ୍ନ କଥା।
ଆଚ୍ଛା।
ଆମର ପୂର୍ବସୂରୀମାନେ, ସମାଜଶାସ୍ତ୍ରୀମାନେ ଗୋଟେ ସୁନ୍ଦର ବ୍ୟବସ୍ଥା ରଖିଛନ୍ତି।
ସ୍ନାନ ବିଧିରେ ମହାପ୍ରଭୁଙ୍କୁ ସାରା ଜଗତର ଲୋକ, କି ହିନ୍ଦୁ କି ମୁସଲିମ କି ଖ୍ରୀଷ୍ଟିଆନ କି ଜରଦୃଷ୍ଟିଆନ, ସମସ୍ତେ ଦର୍ଶନ କରିପାରିବେ। ଏବଂ ନବଦିନାତ୍ମକ ଯାତ୍ରାରେ ରଥ ଉପରେ ମଧ୍ୟ ମହାପ୍ରଭୁଙ୍କୁ ଦେଖିବେ। ସିଂହାସନ ଉପରେ ଦେଖିଲେ ଯେଉଁ ପୁଣ୍ୟ ହେବ ନାହିଁ, ରଥ ଉପରେ ଦେଖିଲେ ସେହି ପୁଣ୍ୟ ହେବ ବୋଲି ଲେଖା ଅଛି। ରଥସ୍ଥମ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ, କିନ୍ତୁ ବେଦୀସ୍ଥମ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ ଲେଖା ହେଇନି। ତେଣୁ ଯଦି ରଥସ୍ଥମ ବାମନମ ଦୃଷ୍ଟ୍ୱା, ରଥରେ ତ ସମସ୍ତେ ଦେଖିପାରିବେ, ରଥ ଦୌଡ଼ିକି ସମସ୍ତେ ଭିଡ଼ି ପାରିବେ। ଫେରେ ବାହୁଡ଼ାରେ ମହାପ୍ରଭୁ ଫେରୁଛନ୍ତି, ସେତେବେଳେ ବି ଦେଖିପାରିବେ। ସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା, ବାହୁଡ଼ା, ତାପରେ ସୁନାବେଶ, ଅଧର ପଣା, ଏ ସବୁରେ ମହାପ୍ରଭୁଙ୍କୁ ସମସ୍ତେ ଦେଖିପାରିବେ।
ନିହାତି ଭାବରେ ବଡ଼ ଠାକୁର, ବଡ଼ ଠାକୁରଙ୍କର ବଡ଼ ନୀତି, ଅନେକ ନୀତି ରହିଛି ଏବଂ ତାକୁ ନେଇ ଯଦି ଆଲୋଚନା କରାଯିବ ସମୟ ସେ ସୁଯୋଗ ଆମକୁ ଦେବନି, କାରଣ ବର୍ତ୍ତମାନ ସମୟରେ ମଧ୍ୟ ସମୟର ସ୍ୱଳ୍ପତା ଦୃଷ୍ଟିରୁ କାର୍ଯ୍ୟକ୍ରମକୁ ହଁ,
ହଁ, ତାପରେ ଏତେ ନାଇଁ, ଦର୍ଶନର ଏତେ ସୁଯୋଗ ଭିତରେ ଆମେ କାହିଁକି ମନ୍ଦିରକୁ ଯିବାକୁ ଅଡ଼ି ବସିବା?
ନିହାତି ଭାବରେ। କିନ୍ତୁ ଇଏ ଗୋଟେ ସମ୍ବେଦନଶୀଳ ପ୍ରସ୍ତାବ ଏବଂ ଏ ସମ୍ବେଦନଶୀଳ ପ୍ରସ୍ତାବକୁ ଯେମିତି ଜାନକୀଶ ବାବୁ କହୁଥିଲେ ଯେ ବିଚାର ବିମର୍ଶ କରି ଅନ୍ତତଃ ଗୋଟେ ନିର୍ଯାସ ଆସିବା ଦରକାର ଯଦି ଏଭଳି କିଛି ପ୍ରସ୍ତାବ ରହୁଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଦୀର୍ଘ ସମୟ ଧରି ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।